ହାଇ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କହିବି ଓଡ଼ିଶା ପୋଲିସ PMT ଡ୍ରାଇଭରର ଆପଣଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ହେଉଛି, ଫିଜିକାଲ୍ ଟେଷ୍ଟରେ ଆପଣମାନଙ୍କର ରନିଂରେ କେତେ ମାର୍କ ରହୁଛି, ହାଇ ଜମ୍ପରେ କେତେ ମାର୍କ ରହୁଛି ଏବଂ ଆପଣମାନଙ୍କର ଯେଉଁ କ୍ରସ୍ କଣ୍ଟ୍ରି ରହିଛି କେତେ ମାର୍କ ରହିଛି ଏବଂ ଏହା ଆପଣଙ୍କର କିପରି ହେବ, ପୁରା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। PMT ଡ୍ରାଇଭରର ଫିଜିକାଲ୍ ଟେଷ୍ଟ ହେଉଛି ଆପଣଙ୍କର ଯେଉଁ PMT driver ରହୁଛି, ଯେଉଁ ଫିଜିକାଲ୍ ଟେଷ୍ଟ ରହୁଛି ଆପଣଙ୍କର, ଏଠାରେ ଫୁଲ୍ ମାର୍କ ରହୁଛି ଆପଣଙ୍କର 35 ମାର୍କ। ଠିକ୍ ଅଛି, ତ ଆପଣଙ୍କର ଫୁଲ୍ ମାର୍କ 35 ମାର୍କ ରହୁଛି। ତ ଆପଣ ଏଠାରେ କ'ଣ କରିବେ? ପ୍ରଥମେ ଆପଣଙ୍କର କ'ଣ ହେବ, ଯେତେବେଳେ ଆପଣଙ୍କର ଗ୍ରାଉଣ୍ଡରେ ଇ ପାସ୍ କରାଯିବ ବା ଆପଣଙ୍କର ଗ୍ରାଉଣ୍ଡରେ ଏଣ୍ଟ୍ରି କରାଯିବ, ତାପରେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟକୁ ଟେଷ୍ଟ କରାଯିବ। ଠିକ୍ ଅଛି, ଆପଣ ଯେତେବେଳେ ଗ୍ରାଉଣ୍ଡକୁ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ରହିଛି, ଯେଉଁ ଆପଣଙ୍କର କ୍ୟାଟେଗୋରୀ ରହିଛି UR, SC, ST ଯେଉଁ ଆପଣଙ୍କର ରହିଛି, ଏଇ ଅନୁସାରେ ଆପଣମାନଙ୍କର ହାଇଟ୍, ୱେଟ୍ ଏବଂ ଚେଷ୍ଟ ଯେଉଁ ରହିଛି, ଆପଣମାନଙ୍କର ଯେଉଁ ଶାରୀରିକ ମାପ ରହିଛି, ସେ ଶାରୀରିକ ମାପ ଦକ୍ଷତା ଆପଣମାନଙ୍କର ଆରମ୍ଭ କରାଯିବ। ଠିକ୍ ଅଛି, ଜାଣିପାରିଲେ କି ପ୍ରଥମେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ କରାଯିବ। ତ ଏଠାରେ ଆପଣମାନଙ୍କ ପାଇଁ ଗୋଟେ ବିଶେଷ ସୂଚନା ମୁଁ ଆପଣଙ୍କୁ କହି ରଖୁଛି କି ଇଏ ଆପଣଙ୍କର ପୁରୁଣା ରୁଲ୍, ଯାହାକି ଆପଣଙ୍କର ଏହି ନୋଟିଫିକେସନ୍ ଆପଣଙ୍କର 2020 ମସିହାରେ ଆସିଥିଲା। ତ 2020 ମସିହାରେ ଯେଉଁ ଆପଣଙ୍କର ନୋଟିଫିକେସନ୍ ରହିଥିଲା, ସେଇ ରୁଲ୍ ଅନୁସାରେ ଇଏ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ତ ସେଥିପାଇଁ ଆପଣଙ୍କୁ ଏହା ଗୋଟିଏ ଶେଷ ସୁଯୋଗ ଏବଂ ଏହା ଆପଣଙ୍କର ସୁବର୍ଣ୍ଣ ସୁଯୋଗ, ଯେହେତୁ ଆପଣଙ୍କର ନେକ୍ସଟ ଟାଇମ୍ ଏହିପରି ଇଣ୍ଟରଭ୍ୟୁ ହେବ ନାହିଁ, ପ୍ରଥମେ ଆପଣଙ୍କର ରିଟେନ୍ ଏକ୍ଜାମ୍ ହେବ। ତ ଏଥିରେ ହିଁ ଆପଣମାନେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି ରହିଛନ୍ତି, ଶତ ପ୍ରତିଶତ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିବେ, ଯାହାଫଳରେ କି ଆପଣମାନେ ସକ୍ସେସଫୁଲ୍ ହେଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା, ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ସରିଲା ପରେ ଆପଣମାନଙ୍କର କ'ଣ କରାଯିବ? ଆପଣମାନଙ୍କର ଗୋଟେ ପ୍ରିଲିମିନାରୀ ମେଡ଼ିକାଲ ଟେଷ୍ଟ କରାଯିବ। ଠିକ୍ ଅଛି, କ୍ୟାଜୁଆଲି ଆପଣଙ୍କର ମେଡ଼ିକାଲ ଟେଷ୍ଟ କରାଯିବ। ତାପରେ ଆପଣଙ୍କର ରନିଂ ପାଇଁ ଆପଣଙ୍କୁ ଡକାଯିବ। ଠିକ୍ ଅଛି, ଆପଣଙ୍କର ରନିଂ କରାଯିବ। ରନିଂ ଆପଣଙ୍କର ଦେଖନ୍ତୁ, ଆସନ୍ତୁ ଦେଖିବା ରନିଂରେ ଆପଣଙ୍କର କେତେ ମାର୍କ ରହିଛି। ତ ଆପଣଙ୍କର ଟୋଟାଲି ମାର୍କ ଆପଣଙ୍କର 35 ମାର୍କ ରହିଛି। ଠିକ୍ ଅଛି, ତ ଆପଣ ଜାଣିପାରିଲେ ଟୋଟାଲି ମାର୍କ ଆପଣଙ୍କର 35 ଅଛି। 35 ପରେ ଆପଣ ଦେଖନ୍ତୁ, ଆପଣଙ୍କର ରନିଂରେ ଫୁଲ୍ ମାର୍କ ରହିଛି 10 ମାର୍କ। ଠିକ୍ ଅଛି, ସେହିପରି ଆପଣମାନଙ୍କର ଯେଉଁ ହାଇ ଜମ୍ପ ରହିଛି, ହାଇ ଜମ୍ପରେ ଆପଣମାନଙ୍କର 10 ମାର୍କ ରହିଛି ଏବଂ ଆପଣଙ୍କର ଯେଉଁ କ୍ରସ୍ କଣ୍ଟ୍ରି ରହିଛି, କ୍ରସ୍ କଣ୍ଟ୍ରିରେ ଆପଣମାନଙ୍କର 15 ମାର୍କ ରହିଛି। ତ ଟୋଟାଲ୍ ଦେଖନ୍ତୁ ଏଠାରେ କେତେ ହେଲା? ଟୋଟାଲି ଆପଣଙ୍କର 35 ମାର୍କ ହେଲା ନା? ତ ଆପଣମାନେ ଏଠାରେ ଜାଣିପାରିଲେ କି ଟୋଟାଲି ମାର୍କ ଆପଣଙ୍କର 35 ମାର୍କ, ସେଥିମଧ୍ୟରୁ ଆପଣଙ୍କର ରନିଂରେ 10 ମାର୍କ ରହୁଛି, ହାଇ ଜମ୍ପରେ 10 ମାର୍କ ଏବଂ ଆପଣଙ୍କର କ୍ରସ୍ କଣ୍ଟ୍ରି ଯେଉଁ ରହୁଛି, କ୍ରସ୍ କଣ୍ଟ୍ରିରେ ଆପଣଙ୍କର 15 ମାର୍କ ରହୁଛି। ଟୋଟାଲି ଆପଣଙ୍କର 35 ମାର୍କ ରହୁଛି। ଏହା ବୁଝିପାରିଲେ? ଆପଣଙ୍କର ରନିଂ ହେବ। ତ ଚାଲନ୍ତୁ ଦେଖିବା ରନିଂରେ ଆପଣଙ୍କର କେତେ ମାର୍କ ରହୁଛି। ତ ରନିଂ ଆପଣଙ୍କର 1600 ମିଟର ହେବ ବା 1.6 KM ହେବ। ଠିକ୍ ଅଛି, 1600 ମିଟର ରନିଂ କରିବେ ଯଦି ଆପଣମାନେ, 1600 ମିଟର ଆପଣଙ୍କର ଫୁଲ୍ ମାର୍କ କେତେ ରହୁଛି? 1600 ମିଟର ଆପଣଙ୍କର ଫୁଲ୍ ମାର୍କ 10 ମାର୍କ ରହୁଛି। ବୁଝିପାରିଲେ? 1600 ମିଟର ଆପଣଙ୍କର 10 ମାର୍କ ରହୁଛି। ଯଦି ଆପଣ 1600 ମିଟରକୁ, ଠିକ୍ ଅଛି, ଆପଣ ଯଦି 5 ମିନିଟ୍ ଭିତରେ ଯଦି ଆପଣମାନେ କ୍ରସ୍ କରୁଛନ୍ତି, ଠିକ୍ ଅଛି, ବା 5 ମିନିଟ୍ ଭିତରେ ଯଦି ଆପଣ ରନିଂ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଫୁଲ୍ ମାର୍କ ମିଳିବ। ଏଠାରେ ଆପଣଙ୍କୁ 10 ମାର୍କ ମିଳିବ। ଠିକ୍ ଅଛି, ତ ଆପଣଙ୍କୁ ଏହି 1600 ମିଟରକୁ ଆପଣ ଯଦି 5 ମିନିଟ୍ 30 ସେକେଣ୍ଡ ଭିତରେ ରନିଂ କରୁଛନ୍ତି, ଠିକ୍ ଅଛି, 5 ମିନିଟ୍ 30 ପରେ ହେବନି, 5 ମିନିଟ୍ 30 ପୂର୍ବରୁ ବା 5 ମିନିଟ୍ 26 ସେକେଣ୍ଡ, 5 ମିନିଟ୍ 15 ସେକେଣ୍ଡ, 5 ମିନିଟ୍ 18 ସେକେଣ୍ଡ ଯଦି ଆପଣ କ୍ରସ୍ କରୁଛନ୍ତି, ତାହେଲେ ଆପଣଙ୍କୁ 7 ମାର୍କ ଦିଆଯିବ। ଠିକ୍ ଅଛି, ଯଦି ଆପଣମାନେ 5 ମିନିଟ୍ 30 ପରେ, ଠିକ୍ ଅଛି, ବା 6 ମିନିଟ୍ ପୂର୍ବରୁ 5 ମିନିଟ୍ 48 ସେକେଣ୍ଡ, 5 ମିନିଟ୍ 33, 5 ମିନିଟ୍ 40 ସେକେଣ୍ଡରେ ଯଦି ଏଇ ଟାଇପ୍ର ଯଦି ଆପଣ ରନିଂରେ ସେଇ ଟାଇମ୍ରେ ଯଦି ଆପଣମାନେ 1600 ମିଟରକୁ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 4 ମାର୍କ ମିଳିବ। ବୁଝିପାରିଲେ? ଯଦି ଆପଣଙ୍କ ରନିଂ କରୁ କରୁ ଆପଣଙ୍କର ଯଦି 6 ମିନିଟ୍ ପାର ହେଇଗଲା, ତାହେଲେ ଆପଣମାନେ ସେଠାରୁ ହିଁ ଅଯୋଗ୍ୟ ବିବେଚିତ କରାଯିବ ବା ଆପଣଙ୍କୁ ଡିସ୍କ୍ୱାଲିଫାଏଡ଼୍ କରାଯିବ। ତ ଆପଣଙ୍କୁ 6 ମିନିଟ୍ ପୂର୍ବରୁ ହିଁ ରନିଂ କରିବାକୁ ପଡ଼ିବ। 6 ମିନିଟ୍ ପରେ ଯଦି ଆପଣମାନେ ରନିଂ କରୁଛନ୍ତି, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହୋଇଯିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ରନିଂ। ରନିଂ କରିବା ଏତେ ସହଜ ନୁହଁ। ତ ଆପଣମାନେ ରନିଂକୁ ଭଲ ଭାବେ ପ୍ରାକ୍ଟିସ୍ କରିବେ। 1600 ମିଟର ରନିଂକୁ ଆପଣମାନେ ସବୁବେଳେ ଚେଷ୍ଟା କରିବେ କି ଆମେ କିପରି କମ୍ ଟାଇମ୍ରେ ରନିଂ କରିବା ଏବଂ ଏଥିରେ ଆପଣଙ୍କର ଫୁଲ୍ ମାର୍କ 10 ରହୁଛି। ଯେହେତୁ ଆପଣଙ୍କର ଫୁଲ୍ ମାର୍କ 10 ରହୁଛି, ଆପଣ ବୋନସ୍ ମାର୍କ ଆଣିବା ପାଇଁ ଚେଷ୍ଟା କରିବେ। ମୁଁ ଏଠାରେ ଆପଣଙ୍କୁ କାହିଁକି କହୁଛି, ଆପଣଙ୍କର ଯେଉଁ ଫିଜିକାଲ୍ ରହୁଛି, ଫିଜିକାଲ୍ ଯଦି ଆପଣମାନେ ଭଲ କରିବେ, ଫିଜିକାଲ୍ରେ ହିଁ ଆପଣମାନଙ୍କର 60% ଯେଉଁ ଚାକିରି ପାଇବାର ଆଶା ରହିଥାଏ। ଠିକ୍ ଅଛି, ଫିଜିକାଲ୍ ଯଦି ଆପଣମାନେ ଭଲ କରିବେ, ତାହେଲେ ଆପଣଙ୍କ ରିଟର୍ନ ବି ଭଲ ଭଲ ହେବ। ତ ସେଥିପାଇଁ ଆପଣମାନେ ଫିଜିକାଲ୍ ଯେଉଁ ରହୁଛି ଆପଣଙ୍କ 35 ମାର୍କ, ଆପଣ ତାକୁ ଯେପରି ଅଧିକ ମାର୍କ ଆଣିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, ଇଏ ଆପଣଙ୍କ ହାତରେ ରହିଲା। ତ ଫିଜିକାଲ୍ ଆପଣମାନେ ଭଲ କରିବା ପାଇଁ ଚେଷ୍ଟା କରିବେ। ତ ନେକ୍ସଟ ଆପଣଙ୍କର କ'ଣ ରହିଛି? ନେକ୍ସଟ ଆପଣଙ୍କର ରହିଛି ହାଇ ଜମ୍ପ। ଠିକ୍ ଅଛି, ଏଇ ହାଇ ଜମ୍ପରେ ମଧ୍ୟ ଆପଣଙ୍କର ଫୁଲ୍ ମାର୍କ ରହୁଛି 10 ମାର୍କ। ଠିକ୍ ଅଛି, ତ ହାଇ ଜମ୍ପରେ ଆପଣଙ୍କର ଫୁଲ୍ ମାର୍କ ରହୁଛି 10 ମାର୍କ। ସେହିପରି ଆପଣଙ୍କର 1.22 ମିଟର, ଠିକ୍ ଅଛି, ବା ଆପଣଙ୍କର 4 ଫୁଟ।
ଠିକ୍ ଅଛି, ଆପଣମାନେ 4 ଫୁଟ ଯଦି ଆପଣମାନେ ଗୋଟେ ଥରରେ ଆପଣମାନେ କ୍ଲିୟର କରୁଛନ୍ତି, ତାହେଲେ ଆପଣଙ୍କୁ 5 ମାର୍କ ଦିଆଯିବ। ଠିକ୍ ଅଛି। ଏବଂ ନେକ୍ସଟ ଆପଣମାନଙ୍କର ଯେଉଁ ରହିଛି 1.38 ମିଟର, ଠିକ୍ ଅଛି, ବା ଆପଣଙ୍କର 4.6 ଫୁଟ ପାଖାପାଖି ଆସିବ। ଏଥିରେ ଯଦି ଆପଣ 1.38 ମିଟର ଆପଣମାନେ କ୍ରସ୍ ହାଇ ଜମ୍ପ କରୁଛନ୍ତି, ତାହେଲେ ଆପଣମାନଙ୍କୁ 7 ମାର୍କ ମିଳିବ। ଠିକ୍ ଅଛି। ଏବଂ ନେକ୍ସଟ ଆପଣଙ୍କର ଯେଉଁ ରହିଛି 1.50, 1.50 ବା ଆପଣଙ୍କର 5 ଫୁଟ। ଠିକ୍ ଅଛି, 5 ଫୁଟକୁ ଯଦି ଆପଣମାନେ କ୍ଲିୟର କରୁଛନ୍ତି, ଗୋଟିଏ ଚାନ୍ସରେ ମିଳିବ ଏଇଟା ଆପଣଙ୍କୁ। 5 ଫୁଟକୁ ଆପଣ ଯଦି କ୍ଲିୟର କରୁଛନ୍ତି, ତାହେଲେ ଆପଣଙ୍କୁ 10 ମାର୍କ ମିଳିବ ବା ଆପଣଙ୍କୁ ଫୁଲ୍ ମାର୍କ ମିଳିବ। ତ ଆପଣମାନେ ଜାଣିପାରିଲେ, ହାଇ ଜମ୍ପରେ ଆପଣଙ୍କୁ ଫୁଲ୍ ମାର୍କ 10 ରହୁଛି। ଯଦି ଆପଣମାନେ 1.22 ମିଟରକୁ ଯଦି ଆପଣମାନେ ଉଚ୍ଚ ଡିଆଁ ବା ଆପଣଙ୍କର ହାଇ ଜମ୍ପ କରିପାରୁନାହାନ୍ତି ବା ଆପଣଙ୍କର 4 ଫୁଟକୁ ଆପଣମାନେ ଯଦି ହାଇ ଜମ୍ପ କରିପାରୁନାହାନ୍ତି, ତାହେଲେ ଏଠାରୁ ହିଁ ଆପଣମାନେ ଡିସ୍କ୍ୱାଲିଫାଏଡ଼ ହେଇଯିବେ। ଠିକ୍ ଅଛି। ତ ଏ ବିଷୟରେ ଆପଣମାନେ ଜାଣିପାରିଲେ, ଆପଣମାନଙ୍କୁ 1.22 ମିଟରକୁ ଆପଣଙ୍କୁ 5 ମାର୍କ ମିଳିବ। ସେହିପରି ଆପଣଙ୍କୁ 4.6 ଫୁଟ ବା ଆପଣଙ୍କର 1.38 ମିଟରକୁ ଆପଣଙ୍କୁ 7 ମାର୍କ ମିଳିବ। ସେହିପରି ଆପଣଙ୍କର 5 ଫୁଟ ବା 1.50 ମିଟରକୁ ଆପଣମାନଙ୍କୁ 10 ମାର୍କ ମିଳିବ। ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ କି ଆପଣଙ୍କୁ ଫୁଲ୍ ବୋନସ୍ ମାର୍କ ଆଣିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ତ ଏଠିରେ ଆପଣଙ୍କୁ 10 ମାର୍କ ମିଳିବ 5 ଫୁଟ ଆପଣମାନେ ହାଇ ଜମ୍ପ କରିଲେ। ଏହା ବୁଝିପାରିଲେ ହାଇ ଜମ୍ପ ଆପଣଙ୍କର କିପରି ହେବ। ତ ଆପଣଙ୍କର ନେକ୍ସଟ ଆପଣଙ୍କର କ'ଣ ରହିଛି, ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ରହୁଛି କ୍ରସ୍ କଣ୍ଟ୍ରି ବା ଆପଣଙ୍କର 5 କିଲୋମିଟର ରନିଂ ରହୁଛି। 5 କିଲୋମିଟର ରନିଂକୁ ଆପଣମାନେ ଯଦି ଏଥିରେ ଆପଣଙ୍କର ଫୁଲ୍ ମାର୍କ ରହୁଛି, ଆପଣଙ୍କର 15 ମାର୍କ ରହୁଛି। ଠିକ୍ ଅଛି। 5 କିଲୋମିଟର ରନିଂରେ ଆପଣଙ୍କର ଫୁଲ୍ ମାର୍କ ରହୁଛି ଆପଣଙ୍କର 15 ମାର୍କ। ସେଥିରେ ଆପଣ ଯଦି 20 ମିନିଟ୍ ବା 20 ମିନିଟ୍ ଭିତରେ ଯଦି ଆପଣମାନେ ରନିଂ କରିବେ, ତାହେଲେ ଆପଣଙ୍କୁ ଫୁଲ୍ ମାର୍କ ମିଳିବ 15 ମାର୍କ। ଆପଣ ଯଦି 19 ମିନିଟ୍ 20 ସେକେଣ୍ଡରେ, 18 ମିନିଟ୍ରେ ଇଏ ଭିତରେ ଯଦି ଆପଣମାନେ ପଳା ଆସନ୍ତି, ମାନେ ରନିଂକୁ କ୍ରସ୍ କରିଦିଅନ୍ତି, ତାହେଲେ ଆପଣମାନଙ୍କୁ ମିଳିବ ଫୁଲ୍ ମାର୍କ ବା 15 ମାର୍କ ମିଳିବ। ସେହିପରି ଆପଣମାନେ 20 ମିନିଟ୍ ପରେ ବା 23 ମିନିଟ୍ ଭିତରେ, ଠିକ୍ ଅଛି, ଆପଣ ଯଦି 23 ମିନିଟ୍ ଭିତରେ ଯଦି ଆପଣମାନେ ରନିଂ କରୁଛନ୍ତି 5 କିଲୋମିଟରକୁ, ତାହେଲେ ଆପଣଙ୍କୁ ମିଳିବ 10 ମାର୍କ ମିଳିବ। ଠିକ୍ ଅଛି। ସେହିପରି ଆପଣମାନଙ୍କର ଯେଉଁ 25 ମିନିଟ୍ ଭିତରେ ଯଦି ଆପଣମାନେ ରନିଂ କରିବେ, ଠିକ୍ ଅଛି, 25 ମିନିଟ୍ ଭିତରେ ଯଦି ଆପଣମାନେ 5 କିଲୋମିଟରକୁ କ୍ଲିୟର କରିଦେଉଛନ୍ତି ବା ଆପଣଙ୍କର 24 ମିନିଟ୍ ବା ଏଇ ଟାଇମ୍ରେ ଯଦି ଆପଣମାନେ କ୍ଲିୟର କରୁଛନ୍ତି, ତାହେଲେ ଆପଣମାନଙ୍କୁ 5 ମାର୍କ ମିଳିବ। ଆପଣମାନେ ଯଦି 25 ମିନିଟ୍ ପରେ ଯଦି ଆପଣମାନେ ଏହାକୁ ଆପଣମାନେ କ୍ରସ୍ କରୁଛନ୍ତି, ତାହେଲେ ଆପଣମାନେ ଏଠାରେ ଡିସ୍କ୍ୱାଲିଫାଏଡ଼ ହେଇଯିବେ। ଆପଣ ସେଠାରୁ ହିଁ ଆପଣମାନଙ୍କୁ ଡିସ୍କ୍ୱାଲିଫାଏଡ଼ କରାଯିବ। ଏହା ବୁଝିପାରିଲେ? ତ ଆପଣଙ୍କର ଏହା ଥିଲା ଆପଣଙ୍କର ଯେଉଁ ଫିଜିକାଲରେ ଯେଉଁ ଆପଣଙ୍କର ରହିଛି, ଏଇ ତିନୋଟିରେ ଆପଣଙ୍କର ମାର୍କ ରହୁଛି। ଏଇ ତିନୋଟିରେ ଆପଣଙ୍କର 35 ମାର୍କ ରହୁଛି। ତ ଏଥିରେ ଆପଣଙ୍କର ଦେଖନ୍ତୁ, 1600 ମିଟରରେ ଆପଣଙ୍କର 10 ମାର୍କ ରହୁଛି, ହାଇ ଜମ୍ପରେ ଆପଣଙ୍କର ଫୁଲ୍ ମାର୍କ ରହୁଛି 10 ମାର୍କ, ସେହିପରି ଆପଣଙ୍କର କ୍ରସ୍ କଣ୍ଟ୍ରିରେ ଫୁଲ୍ ମାର୍କ ରହୁଛି 15 ମାର୍କ। ଟୋଟାଲ୍ ଆପଣଙ୍କର 35 ମାର୍କ ରହୁଛି। ଏହାପରେ ମଧ୍ୟ ଆପଣଙ୍କର ଯୋଗ୍ୟତା ଭିତ୍ତିକ ବା କ୍ୱାଲିଫାଏଡ଼ ରାଉଣ୍ଡ ରହିଛି। କ୍ୱାଲିଫାଏଡ଼ ରାଉଣ୍ଡ ଆପଣଙ୍କର ଦୁଇଟି ଇଭେଣ୍ଟ ରହୁଛି। ଗୋଟିଏ ହେଲା ଆପଣଙ୍କର ସୁଇମିଂ ରହୁଛି। ସୁଇମିଂକୁ ଆପଣମାନେ କ'ଣ କରିବେ? ସୁଇମିଂକୁ ଆପଣମାନେ 40 ମିଟରକୁ ଆପଣଙ୍କୁ ସୁଇମିଂ କରିବାକୁ ପଡ଼ିବ। ଠିକ୍ ଅଛି। ଇଏ ଆପଣଙ୍କୁ 8 ମିନିଟ୍ ଭିତରେ ପ୍ଲେ କରିବାକୁ ପଡ଼ିବ। ଠିକ୍ ଅଛି। ଇଏ ଆପଣଙ୍କର ସୁଇମିଂ ରହୁଛି। ତ ନେକ୍ସଟ ଆପଣଙ୍କର ରହୁଛି ଡ୍ରାଇଭିଂ ଟେଷ୍ଟ ରହୁଛି। ଆପଣଙ୍କୁ ଡ୍ରାଇଭିଂ କରିବାକୁ ପଡ଼ିବ ଏବଂ ଡ୍ରାଇଭିଂ ଟେଷ୍ଟ ଆପଣଙ୍କୁ ପାସ୍ ହେବାକୁ ପଡ଼ିବ। ତ ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ଆପଣଙ୍କର କ'ଣ କ'ଣ ହେବ? ଫିଜିକାଲ୍ ଟେଷ୍ଟରେ ଆପଣମାନଙ୍କର ରନିଂ ହେବ, ହାଇ ଜମ୍ପ ହେବ, କ୍ରସ୍ କଣ୍ଟ୍ରି ହେବ, ସୁଇମିଂ ହେବ ଏବଂ ଡ୍ରାଇଭିଂ ହେବ। ଏହା ବୁଝିପାରିଲେ? ତ ଆପଣଙ୍କର କ'ଣ କ'ଣ ରହିଛି? ତ ଫ୍ରେଣ୍ଡସ୍, ମୁଁ କହିବାର ଅର୍ଥ ଏହା ହେଲା କି ଆପଣମାନଙ୍କର ଯେଉଁ ରହିଛି, ଯେଉଁ ଫିଜିକାଲ୍ ଟେଷ୍ଟ ଯେଉଁ ରହିଛି, ଫିଜିକାଲ୍ ଟେଷ୍ଟ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ସେଥିପାଇଁ ମୁଁ ଆପଣଙ୍କୁ ଏ ବିଷୟରେ କହୁଛି, କାହିଁକିନା ଆପଣମାନେ ଫିଜିକାଲରେ ହିଁ ଆପଣମାନଙ୍କର ଭଲ ନମ୍ବର ଆସିବ, ତାହେଲେ ଆପଣମାନଙ୍କର ଜବ୍ ପାଇବାର ଗୋଟେ ସମ୍ଭାବନା ରହିବ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ହାଇଟ୍, ୱେଟ୍, ଚେଷ୍ଟ ହେବ, ଏଥିରେ ଆପଣ ସିଲେକ୍ସନ୍ କଲା ପରେ ଆପଣଙ୍କର 1600 ମିଟର ରନିଂ ହେବ। ଠିକ୍ ଅଛି। ଯେହେତୁ ମୁଁ କାହିଁକି କହୁଛି ଏସବୁ, ଆପଣଙ୍କର ଏଥିରେ ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ରହୁଛି। ଠିକ୍ ଅଛି। ଷ୍ଟେଟ୍ ଲେଭେଲ୍ ଆପଣଙ୍କର ଯିବ, ତ କଟ୍ ଅଫ୍ ଯିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ? ତ ଯେଉଁ ଆପଣଙ୍କର ଫିଜିକାଲ୍ ରହିଛି, ଫିଜିକାଲରେ ଆପଣମାନଙ୍କର ବେଷ୍ଟ ଦେବାକୁ ସବୁବେଳେ ଚେଷ୍ଟା କରିବେ ବା ଆପଣଙ୍କର ବେଷ୍ଟ ଦେବେ। ଆଉ ତ କିଛି ଦିନ ରହିଲା, ଆପଣଙ୍କର ଇଣ୍ଟରଭ୍ୟୁ ରହିଲା, ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଫିଜିକାଲ୍ ରହୁଛି, ଫିଜିକାଲରେ ଆପଣମାନଙ୍କର ଯେତେ ବେଷ୍ଟ ଦେଇପାରିବେ ସେତେ ଆପଣଙ୍କୁ ପ୍ରଫିଟ୍ ହେବ। ଠିକ୍ ଅଛି। ଯେହେତୁ ଏ ଆପଣଙ୍କର 2020 ରୁଲ୍ ବା ପୋଲିସ ରୁଲ୍ ଯେଉଁ ଆପଣଙ୍କର ରହିଥିଲା, ସେଇ ଅନୁସାରେ ହେବ। 2021ରେ ଆପଣମାନେ ଏସବୁ ରୁଲ୍ ବା 2022 ପରେ ଯେଉଁ ଆପଣଙ୍କର ଆସୁଛି, ସେଇ ରୁଲ୍ରେ ଆପଣମାନେ ଏସବୁ ସୁବିଧା ପାଇପାରିବେନି। ଏ ପାଇଁ ସେ ଆପଣଙ୍କର ଶେଷ ସୁଯୋଗ ରହୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ନିଜ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିବେ। ତ ଆପଣ ମାର୍କ ଆପଣଙ୍କର 35 ମାର୍କ ରହୁଛି। 35 ମାର୍କରୁ ଆପଣଙ୍କୁ ମ୍ୟାକ୍ସିମମ୍ ଆପଣଙ୍କୁ 30+ ସ୍କୋର କରିବାକୁ ପଡ଼ିବ। ଠିକ୍ ଅଛି। 30+ ସ୍କୋର କରିବା ପାଇଁ ଆପଣ ପୁରା ଚେଷ୍ଟା କରିବେ, ଯାହାଫଳରେ କି ଆପଣମାନଙ୍କର ଗୋଟେ ଜବ୍ ପାଇବାର ଗୋଟେ ଆଶା ବା ସମ୍ଭାବନା ରହିବ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଓଡ଼ିଶା ପୋଲିସ PMT driver interview ଆପଣଙ୍କର 1 ଡିସେମ୍ବର 2021ରେ ଯେଉଁ ରହିଛି, ସେଥିରେ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଭାଗ ନେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ରହିବ ଏବଂ ନିଜ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିବେ, ଯାହାଫଳରେ କି ସେମାନେ ନିଜ ନିଜର ଜବ୍ କରିବା ପାଇଁ ଏକ ସୁନିଶ୍ଚିତ ହୋଇଯିବ। ତ ଫ୍ରେଣ୍ଡସ୍, ଏଇ ଚ୍ୟାନେଲ୍ ଆମର ନୂଆ ରହୁଛି, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ, ତା ସହିତ ଲାଇକ୍ ସେୟାର କରିବା ଜମାରୁ ଭୁଲିବେନି। ଆଶା କରୁଛି ଏଇ ଭିଡ଼ିଓ ମଧ୍ୟରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବା ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।